ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦା ମାରିକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାମବା ପଞ୍ଚାୟତର ଡିହକୁଶଳ ଗ୍ରାମର ଅନ୍ତର୍ଗତ ଚନ୍ଦନେଶ୍ୱର ମନ୍ଦିରର ବିଭିନ୍ନ ମହାଦେବ ମନ୍ଦିର ପରିସରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଥିଲା ପବିତ୍ର ମହାଶିବରାତ୍ରି ଦିବସ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ମହାଶିବରାତ୍ରି ପାଳନ କରିଥାନ୍ତି। ସନତ କୁମାରଙ୍କ ମତରେ ମହାଦେବଙ୍କୁ ଦର୍ଶନ କରାଯାଏ। 10 ଗୋଟି ବ୍ରତ ମଧ୍ୟରୁ ଶିବରାତ୍ରି ହେଉଛି ସର୍ବଶ୍ରେଷ୍ଠ। ଏହି ରାତ୍ରରେ ମହାଦେବଙ୍କୁ ଦର୍ଶନ ମିଳିଥାଏ। ବ୍ୟତୀତକାରୀମାନେ ଦିନସାରା ଉପବାସ ରୁହନ୍ତି। ସନ୍ଧ୍ୟା ସମୟରେ ଶିବ ମନ୍ଦିରକୁ ଯାଇ ବ୍ରତଧାରୀମାନେ ଅଖଣ୍ଡ ଦୀପ ଜାଳିଥାନ୍ତି। ଶିବଙ୍କୁ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଏହି କ୍ରମରେ ମନ୍ଦିରରେ ଆଲୋକ ସଜା ହୋଇ ମନ୍ଦିରମାନଙ୍କରେ ଆଜି ମହାଶିବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ମନ୍ଦିରମାନଙ୍କରେ, ପୀଠସ୍ଥଳୀମାନଙ୍କରେ, ସବୁ ଶିବ ମନ୍ଦିରରେ ଗହଳି ଚହଳି ଲାଗି ରହିଥିବା ବେଳେ ଶହ ଶହ ମହିଳାମାନେ ମହାଦେବଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଇଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍।
ସାର୍, ନମସ୍କାର।
ଜಂ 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 ଚନ୍ଦ୍ରହାସଚକିତ ଚାଚରಂ ଚାଚରಂ ଶୁଭ୍ରକେଶ ଜಂ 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 ଜଗତମାତା ଜଗତ ଜନହିତା ଯୋଗିନାಂ ଯୋଗରୂପା ଡಂ ଡಂ ରಂ ରକ୍ତମୟ୍ୟା ରୁଧିରମଣିମୟୀ ପାତୁ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ।
ଜାଗର ବଡ଼ ଓଷା। ଚନ୍ଦନେଶ୍ୱରଙ୍କର ମହିମା ଅପାର। ସେ ଭକ୍ତକୁ ଆପେ ଆପେ ଟାଣିକି ନେଇ ଆସେ। ଏଠିକାର ବାସିନ୍ଦା, ମାନେ ପାଖ 2 କିଲୋମିଟର ହବ ଆମ ଘର। ଆମେ ପ୍ରତ୍ୟେକ ବର୍ଷ ଚାଲି ଚାଲି
ପୂଜା ଉଜାଗର ରହୁଛନ୍ତି, ପୂଜା ବିପଦ କ'ଣ ଲାଭବାନ?
ଆମକୁ ଗୋଟେ ଆମ ଦେହରେ ଗୋଟେ ଶକ୍ତି ଜାଗ୍ରତ ହେଉଛି। ଠାକୁରଙ୍କ ପାଇଁ ଆମକୁ କିଛି ଉପବାସ କଲେ ଆମ ଦେହରେ ଗୋଟେ ଅଲଗା ଶ୍ରୀଅଙ୍ଗ ଜାଗ୍ରତ ହେଉଛି।
ଠାକୁରଙ୍କ ମହିମା ନିଶ୍ଚିତ ଅଛି।
ରହିଛି, ହଁ, ନିଶ୍ଚିତ।
ଆପଣ କିଛି ସବଳ ଶକ୍ତି ପାଇଛନ୍ତି ନା?
ହଁ, ବହୁତ କିଛି। ଆମ ଠାକୁରଙ୍କ କୃପା ପାଇଦେଲେ ଆମକୁ ଲାଗେ ଆମେ ଯେମିତି କିଛି ମାନେ ନ ଖାଇଥିଲେ ବି ଆମକୁ ଲାଗୁଛି ଆମେ ଯେମିତି ଖାଇଛୁ।
ତା ସହିତ ମାନସିକ
ରହୁଛି ଆମର ପିଲାଙ୍କ ପାଇଁ ଗୋଟେ ବୃକ୍ଷଦାନ ଅଛି। ପ୍ରତିବର୍ଷ ପିଲାଙ୍କ ନାଁରେ ବୃକ୍ଷଦାନ ଚଢ଼େଇବା ଦ୍ୱାରା ତାଙ୍କର କିଛି ଉନ୍ନତି ହେଉଛି। ସେ ଯିଏକି ଆଜି ବହୁତ ହାଇ ଲେଭେଲକୁ ପହଞ୍ଚିଗଲେ।
ଧନ୍ୟବାଦ।
ଆମେ ପ୍ରତିବର୍ଷ ଜାଗର ଓଷା କରୁ। ପ୍ରତିବର୍ଷ ଏଠି ଆସି ଦୀପ ଜାଳୁ। ଆମେ ବହୁତ ଗୋଟେ ଆମେ ସବୁଦିନ ପାଇଁ ଆମ ପିଲାମାନଙ୍କର ମଙ୍ଗଳ ପାଇଁ, ସେଥିପାଇଁ ଆମେ ଏଠି ପ୍ରତିବର୍ଷ ଦୀପ ଜାଳୁ।
ବାହାର କର। ମୁଁ ଚନ୍ଦନରେ ସୁବାସିତ ଦୃଷ୍ଟିକୋଣରୁ ମୋ ନାଁ ଚନ୍ଦନେଶ୍ୱର। ତେଣୁ ସେଇ ଆବହମାନ କାଳରୁ ତାର ଇତିହାସ ନାହିଁ। ଇତିହାସ ଯଦି ବା କ'ଣ ଥିବ, କିମ୍ବଦନ୍ତୀ ଥିବ, ସେଟା ମଧୁପୁର ଗଡ଼ରେ ଥାଇପାରେ। ତେଣୁ ଆମେ ମଧ୍ୟ ଅନେକ ଚେଷ୍ଟା ବା ପ୍ରଚେଷ୍ଟା ଜାରି ରଖିଛୁ। ତାର ଇତିହାସ ଆମେ ଖୋଜି ଏପର୍ଯ୍ୟନ୍ତ ମଧ୍ୟ ପାଇନୁ। ଆମ କମିଟି 3 ମସିହାରୁ ଗଠିତ ହେଲାଣି, 2003। ଏପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ରଚେଷ୍ଟା ଜାରି ରଖିଛୁ ତାର ସତ୍ୟାସତ୍ୟ ଜାଣିବା ପାଇଁ। ଏଇଟା କିମ୍ବଦନ୍ତୀ ବା ଲୋକଶ୍ରୁତିରେ ଯାହା ଆମେ ସଂଗ୍ରହ କରିଛୁ, ସେ ନିଜ ସ୍ୱୟଂ ଏଠି ପ୍ରତିଷ୍ଠିତ ନୁହନ୍ତି।
ଯେଉଁ ହରିହର ଚାରି ମୂର୍ତ୍ତି ହେଲେ, ଆମେ ଯାହାକୁ ଆଜି ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ରୂପରେ ପୂଜା କରିଦେଉ।
ତେଣୁ ସେ ଚାରି ମୂର୍ତ୍ତି ଯେତେବେଳେ ଏକତ୍ରିତ ହେଇଥାନ୍ତି, ସେଇ ସମୟ ଭିତରେ ଭକ୍ତମାନେ ଉଜାଗର ରହି ତାକୁ ଯାହା ମାଗନ୍ତି ବା ଯାହା ମନସ୍କାମନା କରନ୍ତି, ମନରେ ଆଣନ୍ତି, ସେ ଅକୁଣ୍ଠିତ ଚିତ୍ତରେ ଦାନ କରନ୍ତି ବା ଭକ୍ତମାନଙ୍କର ସମସ୍ତ ଧନ ଜନ ଗୋପ ଲକ୍ଷ୍ମୀ ଏଭଳି କି ମାନେ ଦୁରାରୋଗ୍ୟ ମଧ୍ୟ ଦୂର ହୋଇଯାଏ, ମହାକଷ୍ଟ ରୋଗ ମଧ୍ୟ ଦୂର ହୋଇଯାଏ। ଏଥିପାଇଁ ସର୍ବଜନ ଏ ଦିନ ଉଜାଗର ରହି ପ୍ରଭୁଙ୍କ ପୀଠରେ ଦୀପ ଜାଳି ପ୍ରଭୁଙ୍କୁ ମାନସିକ।
ଆଉ ଗୋଟେ କଥା କହୁଛି, ଏଠି ଅଞ୍ଚଳବାସୀ କହୁଛନ୍ତି ପାତାଳୀ ଶିବ ବୋଲି ଚନ୍ଦନେଶ୍ୱର ପୀଠକୁ, ଆର ମହାତ୍ମ୍ୟ କ'ଣ?
ଇଏ ମହାତ୍ମ୍ୟ ହେଉଛି, ଇଏ ତ ବହୁ ପୁରୁଣା ମନ୍ଦିର ଯେ ଏଥିର କିମ୍ବଦନ୍ତୀ ଯାହା ରହିଛି ତ ବହୁତ କଥା। ଆମର ସଭାପତି ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେ କହିବେ ଇଏ ଚନ୍ଦନ ତୀର୍ଥ କାହିଁକି ହେଇଛି, ଏଠି ଚନ୍ଦନ ବାସନା ହେଉଥିଲା। ଆଉ ଆମର ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ ଏଠି ଆସିକି ଆଶ୍ରୟ ନେଇଥିଲେ, ଚୈତନ୍ୟ ମହାପ୍ରଭୁ, ସେ ସେତେବେଳେ ବାସନା ସବୁ ଜାଣିଲେ। ଜାଣିଲା ପରେ ଏଠି କ'ଣ ଗୋଟେ ଅଛି, ଏମିତି ହୁଁ ଧୀରେ ଧୀରେ ଏଠି ଖୋଳା ଚାଲିଲା। ଖୋଳା ଚାଲିଲା ପରେ ଆହୁରି ଆହୁରି ଚନ୍ଦନ ବାସନା ହେଲା। ତାପରେ ଠାକୁର ମାଟି ତଳୁ ମାନେ ବହୁ ପାତାଳ ଫୁଟ ଶକ୍ତି, ଯାହାକୁ ଜ୍ୟୋତିର୍ଲିଙ୍ଗ ବୋଲି ଏଠି କୁହାଯାଏ। ଆମର ଯେଉଁ ସପ୍ତ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତା ଭିତରେ ଚନ୍ଦନେଶ୍ୱର ପୀଠ ଗୋଟିଏ। ଇଏ ହେଉଛି ପାଣିବୁଡ଼ା ଠାକୁର। ସବୁବେଳେ ପାଣି ବୁଡ଼ରେ ବୁଡ଼ିକି ରହିଥିଲେ ମଧ୍ୟ ଭକ୍ତ ଯେତେ ଦୂରରେ ଯେଉଁଠି ଡାକୁଥାଏ, ସେ ତାର ସେଇ ପାଣି ଭିତରେ ହିଁ ତାର ଜବାବ। ଉଦାହରଣ ସ୍ୱରୂପ ମୁଁ କହୁଛି, ଗଲା କାଲି ବୋଧେ ପହରଦିନର କଥା, ଆମେ ଏ ମନ୍ଦିରରେ ଏମିତି ନ୍ୟୁଜ୍ ବାଲା ଆସିଥାନ୍ତି, ବସି କଥାବାର୍ତ୍ତା ହେଉଛୁ, ବୋଧେ ଓଟିଭିରେ ଆସିଥିଲେ। ଜଣେ ମା ଆସି କାନ୍ଦି ଏଠି ମୁଣ୍ଡ ବାଡ଼େଇଲା। ମୁଣ୍ଡ ବାଡ଼େଇଲା ପରେ ତା ପୁଅଟି କୁଆଡ଼େ ପଳେଇଲା। ଆସିକି ଏମିତି କହିଲି, ତ ଠାକୁରଙ୍କୁ ଡାକିଲି। ଠାକୁରଙ୍କର ନିର୍ଦ୍ଦେଶ ହେଲା, ଏ ଯା ଯା ତୋ ପୁଅ ଘରକୁ, ତୁ କାହିଁ ତୋ ପୁଅକୁ ଆଣିଲୁ ବୋଲି ସେ ପଳେଇଲା। ସମସ୍ତେ ଶୁଣୁଛନ୍ତି ଏଇଭଳିଆ କଥା। ସେଠୁ ତା ମା ଟିକେ ହେଇଗଲା, ଟିଭି ବାଲା ବି କହିଲେ, ସତ କିଏ ତା ଘରକୁ ଫୋନ୍ କରେନି, ତା ପୁଅ ଆଇଛି ନା ଦେଖିବା, ବୁଝିବା ସତ କି ମିଛ। ଏଇ ସମୟ ଭିତରେ 2 ଘଣ୍ଟା ପରେ ତା ମା ପଳେଇଲା ପରେ ପୁଅ ଆସିକି ଏଠି ମୁଣ୍ଡ ବାଡ଼ଉଛି।